ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ସବୁଦିନ ଭଳି ଆଜି ଗୋଟେ ଇଣ୍ଟରେଷ୍ଟିଂ ଜାଗାକୁ ଆମେ ଆସିଛୁ। ଆଉ ଏଇ ଜାଗାର ଷ୍ଟୋରି ଟିକେ ଭୟଙ୍କର ଅଛି। ଗାଁ ଲୋକଙ୍କ କହିବା କଥା, ଏଇ ଜାଗାରେ ଗୋଟେ ଝିଅକୁ ମାରିକି ପକାଇ ଦେଇଥିଲେ। ତାର ଆତ୍ମା ଏପଟେ ଯେଉଁମାନେ ଲୋକ ଯାଉଛନ୍ତି ରାତିରେ, ତାଙ୍କ ଆଗରେ ଠିଆ ହେଇ ପଡ଼ୁଛି, ଯେଉଁଥିପାଇଁ କି ଗାଁ ଲୋକ ଏପଟେ ଯିବା ପାଇଁ ରାତିରେ ଡରୁଛନ୍ତି ଆଉ ବହୁତ ଭୟଭୀତ ହେଇକି ଅଛନ୍ତି। ତ ସେଥିପାଇଁ ଆମେ ଏଇ ଜାଗାକୁ ଆସିଛୁ ଭିଡ଼ିଓ ବନେଇବା ପାଇଁ। ଆକ୍ଚୁଆଲି ଜାଗାରେ କ'ଣ ଘଟୁଛି ରାତିରେ, ଦିନବେଳା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜାଗାଟା ଫାଷ୍ଟ। ଜାଗାର ନାଁ ବ୍ରାହ୍ମଣ ପୋଖରୀ। ପୋଖରୀ ଫୋଖରୀ ତ କିଛି ନାହିଁ, ପୋଖରୀ ସବୁ ଥିଲା ସେତେବେଳେ, ପୋଖରୀ ଏବେ ପୋତି ହେଇଯାଇଛି, କିନ୍ତୁ ତା ନାଁଟା କିନ୍ତୁ ରହିଯାଇଛି ବ୍ରାହ୍ମଣ ପୋଖରୀ। ଆଉ ରୋଡ଼ଟା ବହୁତ ସୁନ୍ଦର, କିନ୍ତୁ ଡରାବନା, ନିଛାଟିଆ। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ଘରଟା ଦେଖୁଛନ୍ତି, ଏ ଚାରିପଟେ ଦେଖନ୍ତୁ ବିଲ, ମାନେ ଗୋଟେ ଚାଷ ଜମି ଭିତରେ ଗୋଟେ ସିଙ୍ଗିଲ୍ ଘରଟେ ଏଇଟା ଅଛି, ରୋଡ଼ ସାଇଡ଼୍ରେ ଯାଇଛି, ହେଲା କି। ତ ଏଇଠିକାର ପିଲା ରୋଷେଇ କରୁଥିଲେ ରାତିରେ, ଆଉ ସେମାନେ ରୋଷେଇ କରିବା ଭିତରେ ତାଙ୍କର ଚିକେନ୍ କିଏ ଖାଇଗଲା, ତାଙ୍କ କହିବା କଥା। ତ ସେମାନେ ଭାବୁଛନ୍ତି କି ଏଇଟା ଭୂତର ହିଁ ଆକ୍ଟିଭିଟି। ଆମେ ସେଇ ଜିନିଷ ପତା ଲଗେଇବା ପାଇଁ ଏଠିକି ଆସିଛୁ। ଆକ୍ଚୁଆଲି କ'ଣ ଅଛି ଏଠି, ଆସନ୍ତୁ।
ଏଇ ଜାଗାରେ ଏମିତି ଗୋଟେ ଗୋଟିଏ ଘର କିଏ କଲା?
ଘର ମାନେ ଏଇଭଳିଆ ଜାଗାରେ ଗୋଟେ ସିଙ୍ଗିଲ୍ ଘର କରିବାର କାରଣ କ'ଣ ଆମେ ତ ଜାଣିନୁ।
ଭାଇ, ସୁନ୍ଦର ଦେଖାଯାଉଛି କିନ୍ତୁ।
ଘର ଭିତରକୁ କ୍ଲିନ୍ ଅଛି, ମାନେ ଲାଗୁଛି ଯେମିତି ଲୋକ ରହୁଥିଲେ।
ଏଇଠି ରୋଷେଇ ବାସ କରୁଛନ୍ତି?
ହଁ, ଏଇଠି ରୋଷେଇ କରୁଥିଲେ।
ସବୁ ଲାଇନ୍ ଫାଇନ୍ କନେକ୍ସନ୍ ସବୁ ଅଛି ଥିଲା।
ଘର ଦ୍ୱାର, ଘର ଭିତରେ କ୍ଲିନ୍ ଅଛି।
ଇଏ କଣ ଭାଙ୍ଗିକି ପଡ଼ିଛି।
ଭାଙ୍ଗି ଯାଇଛି ଆଉ ଜାଣିନୁ, ଛୁଆ ଯୋଉଠି ରହିବେ ସେଇଠି ଛିଞ୍ଚତର କରିବେ।
ଲାଇଟ୍ କନେକ୍ସନ୍ ସବୁ ଅଛି ମାନେ।
ଅଛି, କିଛି କିଛି ହୋଲ୍ଡର ଅଛି, କିଛି ଜିନିଷ ତାଡ଼ିକି ନେଇଯାଇଛନ୍ତି, ଏମିତି ହେଇକି ଅଛି ଆଉ ଅଧା ଦିଆ ହେଇକି ଆଉ କିଏ ନ ଯିଏ ବନେଇଥିଲା, I think activity ପାଇଁ ଛାଡ଼ି ଦେଇଛନ୍ତି।
କାଶତଣ୍ଡି ଫୁଲ। ଫୋକସ୍ ହଉନି। କାଶତଣ୍ଡି ଫୁଲ ଚାରିଆଡ଼େ।
ସେପଟୁ ଗୋଟେ ବେଞ୍ଚ ବି ଅଛି ଗୋଟେ।
ପ୍ଲେସ୍ଟା କିନ୍ତୁ ଯାହା ପ୍ଲେସ୍ଟା କିନ୍ତୁ ଭାରି ମାନେ ଦିନ ବେଳା ଭାରି ମଜା ଲାଗୁଛି, ରାତିରେ କିନ୍ତୁ ଫାଟିବ।
ରାତିରେ ରହିବା ପାଇଁ ଆମକୁ କିଛି ଅସୁବିଧା ହେବନି ଲାଗୁଛି। ବୋର୍ଡ଼ ଫୋର୍ଡ଼, ତାର ଫାର କନେକ୍ସନ୍ ହୋଲ୍ଡର ସବୁ ଅଛି। ଗେଟ୍ ଅଛି କିନ୍ତୁ ଦିଆ ହଉନି, ଖୋଲା ଅଛି।
ଯଦି ଏଇ ଜାଗାରେ ଆମେ ଆସିକି ରହିବୁ ରାତିରେ, ଆମେ ଏଇ ଜାଗାରେ ରହିବୁ, ଯଦି କିଛି ଆକ୍ଟିଭିଟି ନହେଲା, ଏଇ ଜାଗାଟାକୁ ଆମେ ଖଟି କରିଦେବୁ। ଆମର ଖଟି ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି।
ଏଇଠି ବନ୍ଦ ଅଛି।
ହଁ, ତାର କନେକ୍ସନ୍ ଆସିଛି ମୋତେ ଲାଗୁଛି।
ଘର ତ ମତେ ଲାଗୁଛି ଅଫିସ୍ ଅଛି, ଏମିତି କ'ଣ ଗୋଟେ ବନେଇ ଯାଇଛି ଗୋଟେ, ମୁଁ ବୁଝିପାରୁନି।
କାହା ଘର ହେଇଥିଲେ, ମୋତେ ଲାଗୁଛି ଯାହା ଘର ହେଇଥିବ ସିଏ ଚାବି ଦେଇକି ଯାଇଥିବ, ଆଉ ଲୋକ ତାଡ଼ି ଦେଇଥିବେ ସବୁ ଚାବି ନା ଖଟି କରିବା ପାଇଁ। ଆଉ ରୋଡ଼ଟା ଦେଖେଇଦେବା।
ଅଧା କନଷ୍ଟ୍ରକ୍ସନ୍ ଘର କରିଛି ପଛପଟେ ଦେଖନ୍ତୁ।
ଉପରକୁ ଯିବାକୁ ବାଟ ଅଛି।
ଏଇପଟେ ଯିବୁ ଯିବୁ ସେ ଗ୍ରିଲ୍ ପରେ ଯାଇ ହବ।
ସିଡ଼ି, ଓହୋ, ପଛପଟେ ସିଡ଼ି ଏଇଠୁ ଲାଗିଥିଲା ସେଠିକି, ଭାଙ୍ଗି ଦେଇଛନ୍ତି ଆଉ। ହଁ, ଛାଡ଼, ଆମ ସିଡ଼ିରେ କ'ଣ କାମ ଦେଉଛନ୍ତି ତ। ଏ ଚାରିପଟ ଏମିତି ଜଙ୍ଗଲ ଖାଲି। ବହୁତ ସୁନ୍ଦର ଜାଗା ହେଲା। ଦିନ ବେଳା ଭୋଜି ଭୋଜି କରିବା ପାଇଁ, କ୍ୟାମ୍ପିଂ କରିବା ପାଇଁ। ସେପଟେ ଏ ରୋଡ଼ ସେପଟେ ଅଛି ଗୋଟେ ନଈଟେ, ଆଉ ବହୁତ ସୁନ୍ଦର ଜାଗା। ମୁଁ ଆପଣଙ୍କୁ ଦେଖାଉଛି ସେପଟକୁ ଯାଇକି। ସୁରଜ, ରାତିରେ ଆସିବା।
ଆସିବା, ସେ ପୋଖରୀ ପାଖରେ ଆମେ ଦେଖିବା, ସେ ଯେଉଁ ଖଜୁରୀ ଗଛ ଅଛି ସେଠି ବାହାରୁଛି କହୁଛନ୍ତି, ସେ ଖଜୁରୀ ଗଛ ପାଖରେ ବସିବା।
ଚିକେନ ଭୋଜିଟା କରିବା ଏଇଠି।
ହଁ, ଏଠି ତାପରେ ରୋଷେଇ କରିବା, ରାତି ଲେଟ୍ ହେଇଗଲେ ଏଠି ଆସିକି ରହିବା। ମଝିରେ ମଝିରେ ଯାଇକି ରାଉଣ୍ଡ ଅପ୍ କରିକି ଆସିବା।
ଆଚ୍ଛା।
ଆଉ ଏଇ ଜାଗାରେ ରହିବା, ଏଇ ଜାଗାରେ କ'ଣ ହେଉଛି ଦେଖିବା, ଆମେ ବି ଏଠି ରାନ୍ଧିବା, ରୋଷେଇ କରିବା।
ଆମର ଦେଖିବାର ଅଛି କି ଆକ୍ଚୁଆଲି ସେ ଝିଅ କ'ଣ ସାମ୍ନାରେ କି ଠିଆ ହେଉଛି ନା ଠିଆ ହେଉନି। ତୋର ମୋର ଯିବା ଆଉ ସମସ୍ତଙ୍କୁ ଏଇଠି ବସେଇଦେବା।
ସମସ୍ତେ ଆମେ ଆସିବେ ତ ଅତି ବେଶୀ ଚାରି ଜଣ ହିଁ ଆସିବା ମୁଁ ଭାବୁଛି।
ହଁ, ତାଙ୍କୁ ଏଇଠି ବସେଇଦେବା, ଆମେ ତୋର ମୋର ଏପଟ ସେପଟ ହେବା। ହଁ, ରୋଡ଼ ସେପଟକୁ ଯିବା, ନଈଟା ଦେଖିବା, ଭାରି ସୁନ୍ଦର ନଈଟା।
ଦେଖନ୍ତୁ, ଚାରିଆଡ଼େ ଏପଟେ ନଦୀ, ଏପଟେ ଛୋଟ ଅଳ୍ପ ଅଳ୍ପ ଜଙ୍ଗଲ ଅଛି। ନହେଲେ କ୍ୟାମ୍ପିଂ ପାଇଁ, ରୋଷେଇ ପାଇଁ ବେଷ୍ଟ ଜାଗା, ବୁଝୁଛ ତ? ଆଉ ଗାଁଟା ହେଲା ସେଇଟା। ଏଇ ଯେଉଁ ଗଛ ଗୁଡ଼ା ଦେଖାଯାଉନି, ସେଇଟା ଗାଁଟା। 4ଟା ବେଳର ଭ୍ୟୁ ପୁରା ମସ୍ତ ଏପଟେ। ଆଉ ଏପଟେ ସବୁ ଚାଷ ଜମି, ବିଲ ଏରିଆ ଚାରିଆଡ଼େ ଦେଖନ୍ତୁ। ଏଇଟା ମଝିରେ ଘର ଅଛି। ଲୋକ କେହି ଆସୁନାହାନ୍ତି। ସେଇ ଯେଉଁ ବସୁଛନ୍ତି, ସେମାନେ ଏଇଠି ଗାଈ ଚରଉଛନ୍ତି ଗାଁ ଲୋକ। ଆଉ ତାଙ୍କୁ ଆମେ ଷ୍ଟୋରି ପଚାରିଲୁ, ସେ କ'ଣ କହିଲେ ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡରେ ଶୁଣେଇଦେବି। ତା ପୂର୍ବରୁ ଜାଗାଟା ଦେଖନ୍ତୁ ହେଲା। ତ ଇଏ ହେଉଛି ସେଇ ଜାଗା। ଏଇ ଜାଗାଟା ନାଁ ହେଉଛି ବ୍ରାହ୍ମଣ ପୋଖରୀ। ଏଇ ରୋଡ଼ ଦେଖୁଛନ୍ତି ତ, ପୁରା ସୁନସାନ ରୋଡ଼। ଦିନରେ ବି ଲୋକ କେହି ଯିବା ଆସିବା କରୁନାହାନ୍ତି। ରାତିରେ ଏପଟେ କେହି ଯାଉନଥିବେ ମୋତେ ଲାଗୁଛି। ତ ଏଇଠିକି ଗାଁ ଲୋକ ଆସୁଛନ୍ତି ଗାଈ ଚରେଇବା ପାଇଁ। ତାଙ୍କୁ ପଚାରିକି ଦେଖିବା ଏଠିକାର ଷ୍ଟୋରି କ'ଣ ଅଛି। ଆଉ ଜାଗା ଆକ୍ଚୁଆଲି ଭ୍ୟୁ ଦେଖିବାକୁ ଗଲେ ମସ୍ତ। ଏପଟେ ଦେଖନ୍ତୁ ଗ୍ରୀନ୍ ଗ୍ରୀନ୍। ଆଉ ଏପଟେ ଟିକେ ଦେଖିଦିଅନ୍ତୁ ନା, ଏପଟେ ଦୂର ଦୂର ଯାଏଁ କିଛି ଘର ଅଛି, ଲାଇଟ୍ ଅଛି ନା, ଏପଟେ କିଛି ଅଛି।
ଭାଇ ତ ଥିଲା ଯେ ଭାଉଜକୁ ଛାଡ଼ିବାକୁ ଯିବାର ଥିଲା ତାର, ଭାଉଜ ବାହାରେ ଯାଇଥିଲେ। ହଁ, ବସ୍ରେ ବସେଇ ଦେଇକି ଆସିବ ବୋଧେ ଆଉ। ହଁ, ପଳେଇଗଲି।
ଏଇଟା ସେଇ ଏଠି କ'ଣ ଭୂତ ବାହାରନ୍ତି ପରା?
ବାହାରୁଛନ୍ତି।
ବାହାରୁଛନ୍ତି। ଏବେ କିଏ ଗୋଟେ ମରିଥିଲା ଏଠି?
ଗୋଟେ ଝିଅଟିକୁ ମାରିଦେଇଥିଲେ ହତ୍ୟାଚାର କରି।
ମାରି ଦେଇଥିଲେ?
ସେ ଝିଅଟା ଠିଆ ହେଇଯାଉଛି।
ଏଇଠି?
ସମାନ ଠିଆ ହେଇଯାଉଛି। ଯୋଉ ଘର ଏଠି ଅଛି, ସାଡ଼େ ଅଛି।
ହୁଁ ହୁଁ ଏଇଠି ଅଛି।
ସେଇ ଘର ସିଧା ଠିଆ ହେଇଯାଉଛି।
ସେ ଘରେ?
ସେ ଘର ସିଧାରେ ଆସି ସେଇଠି ଘର ଯାଇ ଭାଇ ପିଲାମାନେ ପରା ରୋଷେଇ କରିକି ଥୋଇଦେଲେ, ସବୁ ଖାଇ ଦେଇଛି। ପିଲାମାନେ ଖାଇଲେ ନାହିଁ କିଛି।
ସତ ନା?
ହଁ।
କେବେ ସେ ଝିଅଟା ମରିଲାଣି?
ଝିଅଟା ହେଲେ ବର୍ଷେ ହେଇଗଲାଣି।
ବର୍ଷେ ହେଇଗଲାଣି ମରିଲାଣି ନା? ଏବେ ବି ଠିଆ ହେଉଛି, ଲୋକ ଦେଖୁଛନ୍ତି?
ହୁଁ।
କାହାର କିଛି କ୍ଷତି କରୁନି?
କେତେ କାହାର କ'ଣ କରିଥିବ, ବାନ୍ତି ହବ, କ'ଣ ହଉଥିବ କି ଡରିଥିବେ, କ'ଣ କରୁଥିବେ।
ସେଠି ପିଲାମାନେ ରୋଷେଇ କରୁଥିଲେ, ତାଙ୍କର ଖାଇଦେଲା ସବୁ?
ହଁ, ପିଲା ପରା ପରଟା ଆଉ ଚିକେନ କରିକି ଥୋଇଦେଲେ। ଆଡ଼େ ଗାଈ ବାଡ଼େଇକି ଗଲାବେଳକୁ କିଛି ନାହିଁ, ଉପାସରେ ଗଲେ। କିଛି କିଏ ଖାଇଲା, କିଏ ଖାଇଲା, ଘର ଗଲେ।
ରାତିରେ ଏପଟେ ଲୋକ ଯିବା ଆସିବା କରୁଛନ୍ତି?
ହଁ, ଯିବା ଆସିବା କରୁଛନ୍ତି ଯେ ବହୁତ ରାତି ଯାଉଛି।
ସେ ଝିଅଟାକୁ ମାରିକି ଆଣିକି ଏପଟେ ପକେଇ ଦେଇଥିଲେ ନା? କେତେ ବର୍ଷର ଝିଅଟା ହବ?
ଝିଅଟେ 20-25 ବର୍ଷ ପିଲାଟା ହେଇଥିବ ଆଉ।
ଆଚ୍ଛା, ସେଇ ଜାଗାଟା, ଏଇ ଜାଗାଟା ନା ବ୍ରାହ୍ମଣ ପୋଖରୀ ନା?
ହୁଁ।
ଆଚ୍ଛା, ଆପଣଙ୍କ ଘର ସବୁ କେଉଁଠି?
ଆମ ଘର ପାଖରେ।
ସେଇ ଭିତରେ ନା? ସେଇଟା ଗାଁଟା?
ହଁ, ଗାଁ ସେଠି।
ସେ କରୁଛନ୍ତି ରାତିରେ କେହି ଯାଉନଥିବେ ଏପଟେ?
ଆଁ?
ରାତିରେ ଏପଟେ?
ରାତି 11ଟା 2ଟା ଯିବେ, ସେଇଠି ବନ୍ଦ। ଏ 2 ଜଣ 3 ଜଣ ସାଥୀ ଯାଉଛନ୍ତି ନା, ଏକୁଟିଆ କ'ଣ ଯାଉଛନ୍ତି? ଏଇ ସୁନ୍ଦରର ଆଉ ଥରେ 2ଟା ଟୋକା ତାଙ୍କୁ ଓଗାଳିକି ଠିଆ ହେଇଗଲା, ସେ ଗାଡ଼ି ଉଠେଇକି ନେଇକି ପଳେଇଲେ।
ଆଚ୍ଛା ଆଚ୍ଛା।
ଫଟୋ ଉଠେଇକି ନେଇଥିଲେ, ଫଟୋ ଦେଖାଉଥିଲେ ଏ ସୁନ୍ଦର ବାଲା ଫୋନ୍ ଦିହରେ।
ସେ ଝିଅ ଆଗରେ ଠିଆ ହେଇକି ଫଟୋ ଦେଖାଉଥିଲେ?
ଫଟୋ ଉଠେଇଗଲେ।
ଆଚ୍ଛା ଆଚ୍ଛା, ହଉ ଦେଖିବା ଆଉ।
ହୁଁ।
ଏଇଠି ସବୁ ପିଲାମାନେ ରୋଷେଇ କରନ୍ତି ନା?
ହଁ।
ଏଇ ଜାଗାଟାକୁ କହୁଛନ୍ତି ବ୍ରାହ୍ମଣ ପୋଖରୀ, ଏଇଟା ପୋତି ହେଇଯାଇଛି।
ଏଠି ରୋଷେଇ ପତ୍ର କରି ଖାଆନ୍ତି, ସବୁ କରନ୍ତି। ସେ ମାରିଥିଲେ ସେ ଜାଗାରେ ସେପଟେ ମାରିଥିଲେ।
ସେ ଯେଉଁ ଘରଟା, ସିଙ୍ଗଲ ଘରଟା ନା?
ଘର ସିଧା।
ଯଦି ଲୋକଙ୍କ ଆଗରେ ସେ ଠିଆ ହେଇ ପଡ଼ୁଛି, ଆଉ ଭୂତ ସବୁ ଚିକେନ୍ ଦେଖିଲେ ପରା ଆସନ୍ତି।
ସେ କ'ଣ ଚିକେନ ଆଣିଛନ୍ତି? ଚିକେନଟା ଆଣିନଥିଲେ।
ହୁଁ, ସେମିତି ବି ଠିଆ ହେଇ ପଡ଼ୁଛି ନା?
ଠିଆ ହେଇଯାଉଛି।
ଆଚ୍ଛା, ହଉ, ଆମେ ସେଇ ଘରେ ଚିକେନ୍ ଖାଇବୁ, ଦେଖିବା କ'ଣ ହେଉଛି।
ଆଉ ରୋଷେଇ କରିକି ଦିନେ ଖାଅ।
ହୁଁ। ଆଉ ଏପଟେ ରାତିରେ ଚୋର ଫୋର ବୁଲୁନାହାନ୍ତି ତ?
ଚୋର।
ନାହାନ୍ତି ତ? ଲାଗୁନି, ଜାଗା ଦେଖିଲେ ଲାଗୁନି ରାତିରେ କିଏ ଏପଟେ ଆସୁଥିବ। ରାତି 11ଟା ପରେ ଏପଟେ କିଏ ଯିବା ଆସିବା କରୁଥିବେ ଲାଗୁନି। କିଛି ତ ଘର ଦ୍ୱାର ନାହିଁ, ଲାଇଟ୍ ନାହିଁ, ପୁରା ଅନ୍ଧାର ହେଇଥିବ ରୋଡ଼।
ହଁ, ଅନ୍ଧାର ନୁହଁ କ'ଣ? ଆଚ୍ଛା, ଘରଟା ତୋଳା ହେଇଛି, କେହି ତ ରହିଲେନି।
ସେମିତି ଖୋଲା ପଡ଼ିଛି, ଆମେ ଦେଖି ଆସିଲୁ।
ହଁ, ଖୋଲା।
ଓହୋ, ହଉ, ଧନ୍ୟବାଦ ମାଉସୀ।
ଆମ ପିଲାମାନେ ତ ଆରଟି ଲୋକ ଆମେ।
ତ ଜାଗା ଦେଖିଲେ ଭାରି ଇଣ୍ଟରେଷ୍ଟିଂ ବି ଲାଗିଲା ଆମକୁ। ଭିଡ଼ିଓ ବନେଇବାକୁ ଏଠି ରାତିରେ ମଜା ଆସିବ। ବାକି ଏବେ ଭିଡ଼ିଓଟା ଆସିବନି, ଭିଡ଼ିଓ ଆସିବ ବାତ୍ୟା ପରେ, କାହିଁକିନା ବାତ୍ୟା ଆପଣ ଜାଣିଛନ୍ତି, ବାତ୍ୟାରେ ଆମେ ଗାଣ୍ଡି ଫାଟିବ। ବାତ୍ୟା ସରିଲା ପରେ ଆମେ ଆସିବୁ ଏଇ ଜାଗାରେ ଭିଡ଼ିଓ ବନେଇବାକୁ ରାତିରେ। କ'ଣ?
ବ୍ରାହ୍ମଣ ପୋଖରୀ।
ହଁ, ଜାଗା ନାଁ ହେଲା ବ୍ରାହ୍ମଣ ପୋଖରୀ। ଆଉ ସେତିକି ଦିନ ଟିକେ ୱେଟ୍ କରନ୍ତୁ, କାହିଁକିନା ବାତ୍ୟା ଆମକୁ ହଇରାଣ କରୁଛି। ଆମେ ଏଇନେ ଭିଡ଼ିଓ ବନେଇ ପାରିବୁନି, ଘରେ ବି ଛାଡ଼ିବେନି। ତ ଦେଖା ହେବ ନାଇଟ୍ ଭିଡ଼ିଓରେ। Love you all.